Well, hi guys, welcome or welcome back to my YouTube channel. ତ ଥମ୍ବନେଲ୍ ଦେଖିକି ଆପଣ ଅଲରେଡ଼ି ଜାଣିସାରିବେଣି କି ଭିଡ଼ିଓରେ ଆଜି କ'ଣ ହେବ କ'ଣ ନାହିଁ। ଆଜି ହେଉଛି ସ୍ପେଶାଲ୍ ଡେ ଗୋଟେ। ଆଜି ହେଉଛି ମୋ ନାନା ନାନୀଙ୍କର ଆନିଭର୍ସରୀ। କେତେ ଇୟର୍ ଆନିଭର୍ସରୀ ସେଟା ମୁଁ ଜାଣିନି, ସେଟା ମୁଁ ଗଲେ ନାନାଙ୍କୁ ପଚାରିବି, ସେ କହିବେ ବ୍ଲଗ୍ରେ। ତ ମେ ବି ଆପଣଙ୍କୁ କିଛି ଘଟ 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 ସାଉଣ୍ଡ ହେଉଥିବ। ମୋ ଷ୍ଟୁଡ଼ିଓ ଅଲମୋଷ୍ଟ ରେଡ଼ି ହେଇସାରିଲାଣି, ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ମୁଁ କିଛିଟା କ୍ଲିପ୍ ଆପଣମାନଙ୍କୁ ସେୟାର କରିଦେଉଛି, ଇଣ୍ଟ୍ରୋ ପରେ ଆପଣ ଦେଖିବେ ଆଗକୁ। ତ ଆଜି ଆମେ କ'ଣ କରୁଛୁ, କ'ଣ ନାହିଁ, କେମିତି କ'ଣ ସେଲିବ୍ରେଟ୍ କରୁଛୁ। ମମି ତ ଏବେ ଯାଇଛି ସ୍କୁଲ, ଆମେ ଯିବୁ ଇଭିନିଂରେ ମମି ସ୍କୁଲ ଆସିସାରିଲା ପରେ। ମୁଁ ଏବେ ଟିକେ ଗାଧେଇ ପାଧେଇ ଆସିଲି। ଏବେ 1 ବାଜିଲାଣି। ଶୀତ ଦିନରେ ମୋତେ ଗାଧୋଇବାକୁ ବହୁତ କଷ୍ଟ, ବହୁତ କଷ୍ଟ। ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଗାଧଉଛି। ତ ଏବେ ମୁଁ ନର୍ମାଲ୍ ଟିକେ କ୍ରିମ୍ ଲଗେଇଦେବି, ଯେଉଁଟା ଆପଣ ଦେଖିଥିବେ ମୋର ଅଲରେଡ଼ି ବ୍ଲଗ୍ରେ। ତ ମୋତେ ଷ୍ଟିଲ୍ କମେଣ୍ଟ ଆସିଥିଲା କି ମୋ ହେୟାର୍ କେୟାର୍, ସ୍କିନ୍ କେୟାର୍ ଉପରେ। ସି, ମୁଁ ସେମିତି କିଛି ୟୁଜ୍ କରେନି ପ୍ରଡ଼କ୍ଟ। ଯେମିତି ନର୍ମାଲ୍ ଏବେ ବହୁତ ସାରା ଆସିଲାଣି ହେୟାର୍ ଟ୍ରିଟମେଣ୍ଟ ପାଇଁ, ହେୟାର୍ ଅଏଲ୍, ଚୁଟି ବଢ଼ିବାକୁ କ'ଣ ସବୁ ଆସିଲାଣି, ମୁଁ ସେଇଟା କିଛି କରେନି। ହଁ, ଚୁଟି ଝଡ଼ୁଛି ମୋର ଟିକେ ଟିକେ, ବଟ୍ ଏତେ ବି ନୁହଁ, ସେ ଆଡ଼ଜଷ୍ଟ ହେଇଯାଉଛି। ମେ ବି ସିଜନ୍ ଚେଞ୍ଜ ହେଉଥିବ ବୋଲି ଝଡ଼ୁଥାଇପାରେ, ବଟ୍ ସେମିତି କିଛି ନାହିଁ। ସ୍କିନ୍ କେୟାରରେ ମୁଁ ସେଇ ପ୍ରଡ଼କ୍ଟ ଯେଉଁଟାକି Lakme Hyaluronic Dew Gel Cream, day night କ୍ରିମ୍ଟା, ମୁଁ ଏଇ ଗୋଟେ ହିଁ କ୍ରିମ୍ ୟୁଜ୍ କରେ as my skin care routine, ନହେଲେ ଆଉ କିଛି ବି ନାହିଁ। ହିମାଲୟ ଫେସୱାଶ୍, that's ଇଟ୍। ମୁଁ କହିଛି, ଆଉ ଗୋଟେ ବ୍ଲଗ୍ରେ ମୁଁ ସବୁ କହିଛି ମୁଁ କ'ଣ ୟୁଜ୍ କରେ କ'ଣ ନାହିଁ। ହେୟାର୍ କେୟାରରେ ତ ଅନିଅନ୍ ସାମ୍ପୁ। ସର୍ଟସରେ କିଛି ଜଣ ମୋତେ ଟେକ୍ସଟ ହେଉଛି, କମେଣ୍ଟସ୍ କରିଥିଲେ, ସେୟାର କରନ୍ତୁ। ସେମିତି କିଛି ମୋର ସେମିତି ସ୍ପେସିଫିକ୍ ସ୍କିନ୍ କେୟାର ନାହିଁ। ମୁଁ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ୟୁଜ୍ କରେନି କି ମମି ମୋତେ ୟୁଜ୍ କରିବାକୁ ଦିଏନି। ସେମିତିରେ କାଳେ ଲଗେଇଲେ କ'ଣ ଇନଫେକ୍ସନ୍ ହେଇଯିବ, ତ ମୁଁ ଲଗାଉନି। ବାସ୍ ଏ ଗୋଟେ କ୍ରିମ୍ ମୁଁ 2-3 ଇୟର୍ସ ହେଲା କଣ୍ଟିନ୍ୟୁ କରୁଛି, ଯେଉଁଟାକି ମୋ ସ୍କିନ୍ ଉପରେ ଭଲସେ ଯାଉଛି, କିଛି ସାଇଡ଼୍ ଇଫେକ୍ଟ ନାହିଁ, କିଛି ନାହିଁ। ତ ଆଉ କିଛି ମୁଁ ୟୁଜ୍ କରେନି। ଏବେ ଟିକେ ପାଉଡ଼ର ମୁଁ ଟିକେ ଆଭଏଡ଼ କରୁଛି, ଯେହେତୁ ୱିଣ୍ଟର ସିଜନ୍, ତ ପାଉଡ଼ର ମୁଁ ଏତେ ଲଗାଉନି। ସେମିତିରେ ସ୍କିନ୍ ମୋର ଅଏଲି ସ୍କିନ୍, କିନ୍ତୁ ଶୀତ ଦିନରେ ଏତେ ଡ୍ରାଏ ହେଇଯାଏ ଯେ ମାନେ କହିହେବନି, ପୁରା ଏଗୁଡ଼ା ସବୁ ଫାଟିବା ଷ୍ଟାର୍ଟ କରେ ମୋର। ତ ସେଇଥିପାଇଁ କ୍ରିମ୍ ଲଗେଇକି ଆଉ ପାଉଡ଼ର ମୁଁ ୟୁଜ୍ କରେନି, ବଟ୍ ସମର ସିଜନ୍ରେ ମୁଁ କ୍ରିମ୍ ପ୍ଲସ୍ ପାଉଡ଼ର ଲଗାଏ। ହେଇଗଲା, କ୍ରିମ୍ ଲଗେଇଦେଲି। ମୁଁ ଆଜିକାଲି ଟିକେ ଏବେ ବ୍ଲଶ୍ ଲଗାଉଛି କି ବ୍ଲଶ୍ ମୋର ଫେଭରେଟ୍ ହେଇଗଲାଣି। ଘରେ ଥାଇକି ମୁଁ ଟିକେ ବ୍ଲଶ୍ ମାରୁଛି, ମୋତେ ଭଲ ଲାଗେ ବ୍ଲଶ୍। କାହିଁ ଏବେ ଲଗେଇବାକୁ ଟିକେ ଭଲ ଲାଗୁଛି। ଏବେ ଲଗାଉନି, ଛାଡ଼, ଆଉ ଟିକେ ପରେ ତ ବାହାରିବି, ସେତେବେଳେ ଲଗେଇ ଦେଇଯିବି। ଏନିୱେ, ଠିକ୍ ଅଛି, ଆପଣ ବ୍ଲଗ୍ ଦେଖନ୍ତୁ ଲାଷ୍ଟରେ।
ଏଇଟା I think 2-3 days ତଳର ଭିଡ଼ିଓ ଥିଲା। ଏଇଠି ଖାଲି ୱାଲପେପର୍ ଲାଗିଥିଲା, ଦେନ୍ ପ୍ଲାଏ କାମ କିଛିଟା ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ଏଇଟା ହେଉଛି ଆଜିର ଭିଡ଼ିଓ। ତ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତ ଆମେ ଇଭିନିଂରେ ଆଉ ଟିକେ ପରେ ବାହାରି ଯିବୁ ନାନା ନାନୀଙ୍କ ଘରକୁ।
ଆଜି ହେଉଛି ନାନା ନାନୀଙ୍କ ଆନିଭର୍ସରୀ। ମୁଁ ଇଣ୍ଟ୍ରୋରେ କହିଥିଲି। ତ କେତେ ବର୍ଷ ପୁରିଲା ତମ ବାହାଘର?
ମନେ ନାହିଁ।
ତଥାପି ଗେସ୍।
77ରୁ।
ତମକୁ କେତେ ବର୍ଷ ବାପାଙ୍କୁ?
ମତେ 45।
45, ତାହେଲେ 46, 47, 48, 48 years ହେଲା ତମ ବାହାଘରକୁ? 48 ବର୍ଷ।
77 ମସିହାରେ ହେଇଥିଲା।
ହଁ, ହେଲାନି କି?
48।
48 ଆଉ ବାପାଙ୍କର ଡେଟ୍ ଅଫ୍ ବାର୍ଥ 78।
78?
ହଁ।
ମୋର 77ରେ।
77।
ମାଟ୍ରିକ ପାସ୍, ବାହାଘର। ବାବାର କହୁଥିଲେ।
48 ଇୟର୍ସ।
78।
ହଁ।
ଏଟା ବଢିଆ ହେଇଛି ଆଉ।
କେକ୍ ଦେଖ, ତମ କେକ୍।
ସକାଳୁ ନାନା ଝିଅ ଭଲ ନାହିଁ ବୋଲିକି ନାନା ପଳେଇଗଲେ। ଆନିଭର୍ସରୀରେ ମୁଁ ପଖାଳ ଭାତ।
ଆନିଭର୍ସରୀ ନାନୀ ପଖାଳ ଦେଇଛନ୍ତି।
ପଖାଳ ଭାତ ଆଉ ଭେଣ୍ଡି ଆଳୁ ଭଜା, ଆଳୁ ପୋଟଳ ଚକଟା। ଥାଳି ଗୋଟେ ଆଣିବି ମାମା?
ଥାଳି ଦରକାର।
ସେଟା କଣ କି?
କେକ୍ ଆଣିଛି।
କେକ୍ କାଇଁ ଆଣୁଥିଲ ମ? ଇ କି?
ଆନିଭର୍ସରୀ କରିବାକୁ।
ବୋପାଲ।
କ'ଣ?
କେକ୍ ଏଠି କ୍ରିମ୍ ହେଇଗଲା।
ବାପାଲୋ, ନାନା ନାନୀ ଲେଖିକି ଏଇଟା କୋଉ ପ୍ଲାନ୍? ମୁଁ ଯାଇଥାନ୍ତି, ମୁଁ ଆଗକୁ ଇଆଡ଼େ ଇଆଡ଼େ ଡାକ୍ତରଖାନାକୁ ପଳେଇବି।
ନା, ତମ ବାହାଘର କେତେ ବର୍ଷ ହେଲା? ମୁଁ କାଉଣ୍ଟ କଲି, 48 ଇୟର୍ସ ହେଲା।
47 କମ୍ପ୍ଲିଟ୍ ହେଲା।
47।
ହେଲାଣି 47 କମ୍ପ୍ଲିଟ୍, 48 ଚାଲିଲା।
ହଁ, ମୁଁ ଠିକ୍ ଠାକ୍ ପାଖାପାଖି।
ଆଉ 2 ବର୍ଷରେ 50, ମାନେ ଗୋଲ୍ଡେନ ଜୁବଲି ହବ। ସେଇଟା ବଡ଼ କିରି କରିବ, ଭୋଜି ଭାତ କରିବ, ହେଲା।
ହେଲା।
ତୁ ତ କହିଥିଲୁ ଇଏ କରିବ ବୋଲିକି। ବାବା
ଆଉଥରେ, ଆଉଥରେ।
ଆଉଥରେ, ଆଉଥରେ, ହାତ ହାତ ଏମିତି କହ, ଏମିତି କହ, ଏମିତି, ଏମିତି କହ।
ବାବା ଦେଖିଲେ ସକାଳୁ ମାରିକୁଟା ଛୁ।
ଏମିତି କଣ କରିବି? ଏମିତି, ହଁ, ଏମିତି, ଏମିତି କଣ କରିବି?
ସମସ୍ତଙ୍କୁ ଥଣ୍ଡା ହେଇଯାଇଛି।
ଆଉ ଖେଙ୍କେ ହଉଛି ବା।
ଖେଙ୍କେ ରାତି ସାରା ଖେଙ୍କେ।
ଆଉ କଣ କଣ କହିଥିଲି? ମଟନ।
ମଟନ କହିବି।
ମୁଁ କେତେ ମଟନ ଆଶାରେ ହେଇଥିଲି।
ହେଇ, କହିଲା ନାନୀ, ଶୁଣୁ, କହିଲା ନାନୀ ମଟନ କଥା, ଆମର ଗୋଟେ ଭୋଜି ଅଛି, ସାଧା ଭୋଜି।
ମୁଁ କହିଲି ମନ୍ଦିରରେ ଭୋଜି ବୁଧବାରରେ ସାଧା ଖାଇବାକୁ।
ନାନୀ ମଟନ କରିଛି, ଅନେଇଥା। ଇଏ କହିଲେ କଣ ହେଲା କାଲି? ଇଏ କହୁଛନ୍ତି ଆଜିଠୁ ଷ୍ଟାର୍ଟ କରେ, କାଲି ସରିଯିବ, ଖାଇବ। କହିଲେ ନାନୀ କରିବ ନା, ଆଜି ଷ୍ଟାର୍ଟ କରେ, କାଲି ଖାଇବ।
ନା, ତା ପାଖରେ ବସିଲେ ହେଇଯିବ। ପାଖରେ ବସିଲେ ସବୁ କରିଦେବ, କିଛି ଅସୁବିଧା ନାହିଁ। ଭଲ କରିଦେଇପାରିବ।
ହଁ, ମାନେ ମୋ ଭଳିଆ ନାନୀ ଆଉ ମତେ ଆରେଞ୍ଜ କରି ଦେଇଦେ, ମୁଁ କରିଦେବି।
ଆରେ ଗୋଟେ ବସିବ ତମେ ପାଖରେ।
ଏଇଟା ଟିକେ ଇଏ ହେଇଗଲା।
କଣ ଲାଗିଗଲା? ହଉ ନା।
ଲାଗିଯାଇଛି। ଏଇଟା ଆ ଭିତରେ କଣା ଅଛି। ତୁ ଯୋଉ କହୁନଥିଲୁ କୋଉ ଗୋଟେ କେଞ୍ଚିବ ବୋଲି, ଏ କଣା ଭିତରେ।
ନା ନା ଦେଖାଉନି ତ। ଗୋଟିଏ ଲଗେଇଦେ, ଫୁଙ୍କିଆ ତ ନାହିଁ, ଆଉ ଗୋଟିଏ ଲଗେଇଦେ।
ହଁ। ଏତେ ଭିତରେ କଣ ପୁରେଇ ଦେଲୁ ଆଉ?
ଥାଉ, ଥାଉ।
କଣ ଇଆଡ଼ୁ ଘୁଞ୍ଚି ଆଣୁନୁ।
ଆଉଥରେ କହିଲୁ, ଯାହା କରୁଥିଲୁ।
ନା।
କଣ କରୁଥିଲା ସେ? ନା, ଏଇଟା କହିବୁନୁ।
ସେଠି ବସ।
ନା।
ସେଠି ବସ।
ମୁଁ ଟିକେ ସେଇଠି ବସି।
ମଝିରେ ବସୁନୁ, ଧୀରେ କି ଦେଖିକି ବସୁନୁ। ସ୍ୱର୍ଗକୁ ନିଶୁଣି ଭଳିଆ ଗଲାଣି ଉପରେ ଚଢି, ଦେଖୁନୁ। ଆ ଦେହରେ ନାଇଁ କି ଆ ଭିତରେ ଫଟୋ? ତମେ ସେ ଲାଇଟଟା ଟିକେ ଦୂରେଇକି ରଖୁନ, ଆ ଭିତରେ ଆଉଛି ଭିଡ଼ିଓରେ। ତମ ମୁଣ୍ଡ ଉପରେ କଣ କରିଛି ଦେଖ, ସିଂହ କରିଦେଲାଣି। କଣ ଆଜି କଣ କିରେ ତ ଜେଜ ଜେଜେମାର?
କହ, ତମେ ଦିଟା ବୁଢା ବୁଢୀ ଏମିତି ତମେ ବୁଢା ହଉଥାଅ, କହ।
କଣ କଣ?
ଏମିତି ସବୁ ବର୍ଷ ବୁଢା ହଉଥା।
ସବୁ ବର୍ଷ ବୁଢା ହଉଥାଅ।
ଆହୁରି ବୁଢା ହବ।
ଆହୁରି ବୁଢା ହବ।
ଆଉ ଟୋକା ହବ ଏବେ। କହ, ନାଇଁ ନାଇଁ, ବାର୍ଥଡେ ନୁହଁ, କହ ହାପି, କହ ହାପି ବାହାଘର ବର୍ଷିକିଆ ଟୁ ଠାକୁମା ଆଉ ଜେଜକୁ।
କଣ ଫାଳେ ଓଡ଼ିଆ ଫାଳେ ଇଂଲିଶ?
ନୁହଁ, ଜେଜେ ଠାକୁମା ବାହାଘର କେତେ ବର୍ଷ ତଳେ କହିଲୁ?
ହଁ, ଚୁଏ କାଟିକି ରକ୍ତ ଲଗୁ, କାଟିକି ତ ରକ୍ତ ପକଉଛି ତୋ ଉପରେ। ଏ ଲିଭେଇବ କାହିଁକି? ଲିଭା ଲିଭି ନାହିଁ ନା, ଲିଭେଇବ କାହିଁକି? ଜଳିବ ନା ସେମିତି ଲିଭେଇବ। ଏଇଟା ଫରେନ୍ କଣ୍ଟ୍ରି ଖାଲି। ଇଏ ଗୋଟେ ଆଇଲେ ଫୁଡ ବ୍ଲଗର, ପୁରା ମୁହଁକୁ ନାଦିକି ତା ଭିତରେ। ତମେ ଗୋଟେ ଫୁଡ ବ୍ଲଗର ହେଲା, ପୁରା ଯେମିତି କ୍ୟାମେରା ଗେଞ୍ଜି ଦଉଛ ନେଇକି ତା ଭିତରେ।
ମୁଁ ଏଇ କ୍ୟାରିୟରଟା କେବେ
ଇଏ କ୍ୟାମେରା, ଇଏ ନା ଟିକେ ରହ, ଇଏ ଲାଇଟ୍ ମ୍ୟାନ୍, ଇଏ ଲାଇଟ୍ ମ୍ୟାନ୍।
କ୍ୟାରିୟରଟା ମୁଁ ଡେରିରେ ଆରମ୍ଭ କଲି, ନହେଲେ ଏତେବେଳକୁ ବୋଧେ ଖାଲି ମୋର ପଇସା ଖାଲି ବଢୁଥାଏ।
ହଉ ହଉ, ଚିଲାଅ। ହାପି କୁହ, ହାପି ଆନିଭର୍ସରୀ ଟୁ ବାବା ମା। ତୁ କହ ନାନା ନାନୀ, ତୁ କହ ଜେଜେମା ଜେଜେମା।
ହାପି
ତାଳି ଦେ ମନକେ, ମୁଁ ତାଳି ଧର ଧର, ଶୁଣ ନହେଲେ କଣ ଧର ଧର। ତମେ ଦି ଜଣ ଖୁଆ ଖୁଆ ଚାଲ।
ଆମେ ତ ବୁଢା ହେଇଗଲୁ।
ଖୁଆଇନି, ମୁହଁଟା ଭଲ କରୁନୁ, ଏମିତି କଣ ସେଞ୍ଜରା ଭଳିଆ ମୁହଁଟା କରୁଛୁ? ସବୁ ତାକୁ ଦଉନ, ବଡ ଆଗର ସବୁ ଦିଅ, ଆଉ ତାକୁ ସବୁ ଦିଅ। ହଁ, ଆଗ ସବୁ ଦେ ବାପାଟେ, ସବୁ ଦେ। ହଁ, ମୁହଁଟେ ନେସ, ମୁହଁଟେ ନେସ, ମୁହଁଟେ ନେସିନା ଟିକେ, ନେସ ଟିକେ। ଭୂମି ନେସି ଦେ ନା ନା, ନେସି ଦେ। ତୁଟେ ନେସି ଦେ, ତୁଟେ ତ ସ୍ୱାମୀ ନେସି ଦେ। ଆ ନେସି ଦଉନୁ।
ସହଜେ ଥଣ୍ଡା ହେଇଛି।
ଆଉ ନେସ ମା ଟିକେ।
ପଚାରି ଦେ, ପଚାରି
ନେସି ଦେ।
ହଁ,
ହଁ, ଯିଏ ଯାହା ନେସିରେ କହୁଛି, ପାଟିରେ ଖୁଆଇ ଦଉଛି। ଆଉ ତୁ ତମେ ଚାଟି ସଫା କର, ତୁ ଚାଟି ସଫା କର।
ରୁହ ତ।
ଆଉ ଯେତିକି ଖାଇଲେ।
ଟିକେ ଟିକେ।
ଟିକେ ଟିକେ, ଏଇ ତ ଦି ଜଣଙ୍କୁ ଦେବି, ଟିକେ ନେ। ହଁ, ନେ ନେ। ଟିକେ ଚଟେଇ ଦିଅ, ଯାଅ। ନା, ଟିକେ ଟିକେ ଚଟେଇ ଦେବ, ପଳେଇ ଆସିବ।
ଟିକେ, ଟିକେ,
ଟିକେ ଟିକେ ଚଟେଇ ଦିଅ, ମୁଁ ଧରିଛି ବା। ହଁ।
ଆରେ ମତେ କୁହନ୍ତିନି ସାର୍।
ହଁ, ଇଆଡ଼େ ଟିକେ ଅନା, ଟିକେ ଚଟି ଦିଅ। ସେଇଆକୁ ଚଟି ଦିଅ ଦି ଜଣଙ୍କୁ। ଇଆଡ଼େ ଟିକେ ଅନାଅ। ତ ହାତରେ ଯାଉନି, ଟିକେ ଟିକେ ଦେଇଦିଅ। ହଁ, ଠିଆ ସେ ଠିଆ।
ଆନା ଆନା ଆନା, ନାନୀ ଆନା।
ଆମେ ଖାଇଦବା, ତାଙ୍କୁ ଦବାନି।
ଯାଇଛି।
ଖାଇଲେ ପୁଣି ଆଉ ବେଶୀ ଦିନ ପୁଣି ରହିପାରିବେ।
ମୁହଁରେ ଲଗଉଛି କୋଉଠି?
ଖାଇବାକୁ ବା ପାଖକୁ ଦେଖା।
ଚାମଚରେ ଦଉଛି।
ସେ ପୁରା ଏମିତି ରହିଛି ଖଡ଼ା ଭଳିଆ, ଟିକେ ନଉନି ବି କହିଦିଅ। ହାତରେ ଧରିକି ଟିକେ
ତୁ ମୋର ଏତିକି।
କତ ରାଗ।
ନେ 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 ନେ, ଛେଳି ନଣ୍ଡି ନେ। ବାବା, ଛେଳି ନଣ୍ଡି ନିଅ।
ଇଏ ଖାଲି କ୍ରିମ୍।
ନିଅ, ଛେଳି ନଣ୍ଡି ନିଅ। ଆମେ ଖାଇଦେବା, ସଇଲା, ଆମେ ଖାଇଦେବା।
ଏଇଠି ବି ଆଉଥରେ କହିଦିଅ।
ହାପି, ଏକ, ଦୁଇ, ତିନି, start.
Happy anniversary.
ବାବା ମା।
ବାବା ମା।
Pizza from Dipti's Kitchen. Pizza from Dipti's Kitchen.
Blogger, blogger.
Odia blog Dishu.
Pizza from Dipti's Kitchen.
This is Odia Blog Dishu channel pizza.
Pizza, ମୁଁ ଗୋଟେ photo pizza.
For Nana and Nanu anniversary 47.
Veg pizza.
ଭାଇ, ମୁଁ ଡରିଗଲି, ମୁଁ ହଠାତ୍ ଡରିଗଲି, ମୁଁ କହିଲି କିଏ ଛିଡ଼ା ହେଇଛି। ରାଗ ବେଶୀ ନାହିଁ।
ରାଗ ପକେଇନି ମୁଁ, ରାଗ ଲାଗୁଛି? ରାଗ ମୁଁ ପକେଇନି।
ନା ନା, ଦେ।
ନାଇଁ, ସେ ଖାଇବେ, ତାଙ୍କୁ ପିଜା ଭଲ ଲାଗେ। ଦେବି ଦେବି, ରୁହ, ତମେ ତ ଖାଉନ। ଆଣିପାରିବି ତମେ ରଖିଲ। ମା, ଆମେ ଯାଉଛୁ ଯାଉଛୁ। ମଟନଟା ଭଲ ହେଇଥିଲା ନା? ମଟନଟା ଭଲ ହେଇଥିଲା, ଭଲ ହେଇଥିଲା। ଟିକେ କଣ କହିଲୁ, ରାଗ ଆମେ ଟିକେ ଖାଉ, ତୁ ରାଗ ପକେଇ ନଥିଲୁ, ସେଇଟା ଟିକେ ଭଲ ଲାଗିଲାନି। ହେଲା, ଆମେ ରାଗ ଖାଉ, ତୁ ରାଗ ଖାଉନୁ, ପାଇଲ୍ସ ପେସେଣ୍ଟ, ସେଥିପାଇଁ ଆମକୁ ଟିକେ ରାଗ କମିଗଲେ, ନାଲି ଟିକେ ହେଲାନି, ନହେଲେ ଟେଷ୍ଟ ହେଇଥିଲା ନା।
ମୁଁ ବହୁତ ଆଶା ଧରିକି ଆସିଥିଲି, ଯାହା ହଉ।
ଯାଉ, ଖାଇକି ଶାନ୍ତି ହେଇଗଲୁ। ହେଲା, ସେ ପୁରା ଶାଖା ଖୁସି ହେଲା ନା? ଭଲ ଲାଗିଲାନି?
ଏକଦମ ପରଫେକ୍ଟ।
ବଢିଆ।
Thank you.
Bye.
Bye bye. Tata କରିଦିଅ।
ବାଏ କହୁନ, ବାଏ।
ବାଏ କହିଦିଅ ଟିକେ, ବାଏ। ହଉ, ଏବେ ଆମେ ହଁ ନେଲେ, ଏବେ ଆମେ ଚାଲିଲୁ। ଆଉ ଗୋଟେ ବର୍ଥଡେ ଅଛି ଜଣଙ୍କର, ଆଟେଣ୍ଡ କରିବୁ। ସେ ହେଉଛନ୍ତି ମମିଙ୍କ ଷ୍ଟାଫ୍, ତାଙ୍କ ଝିଅର ବର୍ଥଡେ କହୁଛି, ସରି, ତାଙ୍କ ଝିଅର ଏକୋଇଶିଆ ଅଛି। ତ ଆମେ ଯାଉଛୁ ସେଠିକି। ମୁଁ ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି। ରହିଥା, ରହିଥା।
ଆଇଲା ବେଳେ ଅନ୍ଧାର ହେଇଥିଲା, ଅନ୍ଧାରରେ ଆସିଲୁ, ଆଲୁଅରେ ଗଲ, ବଡ଼ ବଡୁଆ।
ଆମେ ବଡ଼ ବଡ଼ୁଆ, ଅନ୍ଧାର ଆଇଥିଲୁ, ଲାଇଟ୍ ହେଲା, ଆଇଲା, ଆଇଲୁ।
ଏଇଟା ହେଉଛି ମୋ ନାନା ନାନୀଙ୍କ ଘର। ଏଇଠି ମୁଁ ଆଉ ଗୋଟେ ସେକେଣ୍ଡ ଷ୍ଟୁଡ଼ିଓ ଖୋଲିବି ଇନ୍ ଫ୍ୟୁଚର୍, ଯଦି ଫ୍ୟୁଚର୍ ମାନେ ଆଉ ବର୍ଷ 2 ବର୍ଷ ଗଲେ। ହଁ, ବ୍ୟାନର ମୁଁ ଏଠି ଆଣି ଲଗେଇଦେବି ଆଉ କିଛି ଦିନ ଗଲେ। ହଁ, ଏଇଟା ହେଉଛି ଅଜାଙ୍କ ଘର, ହେଉଛି ପାହାଳ, ମାନେ ଆପେକ୍ସ କଲେଜ ପାଖରେ। ଏଠି ସେକେଣ୍ଡ ଷ୍ଟୁଡ଼ିଓ ଗୋଟେ କରିବି। ତ ଆଉ କ'ଣ କହିବି, ଚାଲ ଯିବା, 21 ଆଟେଣ୍ଡ କରିକି ଆସିବା। ଆମେ
ନା ପା ଦେଇନି, ନାମକରଣ ଉତ୍ସବ ନା।
ଏଇଟା ଆମେ ପହଞ୍ଚିଗଲୁ ମନ୍ଦିରରେ। ଏଇଟା ଆଗରେ ଗୋଟେ ବାହାଘର ହେଉଛି। ମୁଁ କହିଲି ଚାଲ ସେଠି ଷ୍ଟାର୍ଟର ଖାଇଦେବା, ଏଠି ମେନ୍ କୋର୍ସ ଖାଇଦେବା।
ଆଜି ଆଇଁଷ ବାରିଟା ତ।
ହଁ, ମନ୍ଦିରରେ ରହୁଛି। ମୁଁ ସେଠି ଗୋଟେ ଆଡ଼ୁ ଆଇଁଷ ଖାଇଲେ ହେଲା, ମନ୍ଦିର ସାମ୍ନାରେ ଆଇଁଷ ହେଉଛି।
ମନ୍ଦିର ଏଠି ହେଉଛି।
ମୁଁ ମୋ ଭଳିଆ ପାପି କୋଉଠି ପାଇବେ?
ଛି, ଛି, ପାପି। ମୁଁ ବି ପାପି ମନ୍ଦିର ସାମ୍ନାରେ।
ହଉ।
ମମିର ଏମାନେ ହେଉଛନ୍ତି ସବୁ ସ୍କୁଲ ଷ୍ଟାଫ୍। ତ ରଶ୍ମିତା ଆଣ୍ଟି ଯିଏ ପିଙ୍କ ଶାଢ଼ୀରେ ଅଛନ୍ତି, ବେବିଙ୍କୁ ଧରିଛନ୍ତି, ତାଙ୍କ ଝିଅର ଏକୋଇଶିଆ ଥିଲା।
ମୁଁ ବି ଭିଡ଼ିଓ କରିବି, ମୁଁ ଭିଡ଼ିଓ କରିବି, ଯା କର ଭିଡ଼ିଓ, ସେପଟୁ ଯାଇ କର, ବଲି କର। ବଇନି କରିଦେଲି ଯା। ମୁଁ 21 ହେଲାଣି, 21 ହେଲାଣି। ମୁଁ ଉଠା ଉଠା, ମୁଁ କର କର ମୁଁ।
ନା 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 ନା।
ଏଇ
ଦୁଷ୍ଟଟା।
ହଁ, ତୁ ଠିଆ ହଉନୁ।
ଏଇଟା 6X ରେ କରିଦିଅ।
ହଁ।
ଏକା ସମସ୍ତେ ଉଠେଇଦେବା। ଆବେ ତ ଇଏ କାଇଁ କତୁରୀ ଆଣିଛି ଅଛି। ସିଏ ସବୁବେଳେ ଖାଲି କହୁଛନ୍ତି ମୋ ପାଇଁ କଣ ହେଇଛି, କଣ ଲେଖା ହେଇଛି ଦେଖ, କଣ ଲେଖା ହେଇଛି। ତମେ ସବୁବେଳେ ମାଗୁଛ।
ହଁ।
ପଛେ କାଇଁ ଉଠା ଫଟୋ।
ଆମେ ଫଟୋ ଫଟୋ ହବା କଥା, ଆପଣ ଫଟୋ ଫଟୋ।
ଏଇ ସାର୍ ଆସନ୍ତୁ, ସାର୍ ଆସୁନାହାନ୍ତି, ସାର୍ ଆସନ୍ତୁ।
ଭିଡିଓଗ୍ରାଫି
ଆଜି ମାଉସୀ
କଣ ଦେଇଦଉନାହାନ୍ତି?
ଭଉଣୀର ପୁଅଟା।
ମ୍ୟାଡ଼ାମ ଠିଆ ହେଇଯାଅ, ଦିଦି ଠିଆ ହେଇଯାଅ।
ମାରୁଛି କେମିତି?
ଆସୁନାହାନ୍ତି। ହଁ, ସେଇଠି ଉଠଉନାହାନ୍ତି।
ନ୍ୟୁଲି ମଦର ଖାଉଛି। ନ୍ୟୁଲି ମଦର ଖାଇବ, ନ୍ୟୁଲି ମଦର। ଓଇଟା କୁହ ହେଲା, ତମ ପାଇଁ ଆସ ଖାଇଦିଅ। ନ୍ୟୁଲି ମଦର। ଏ ନ୍ୟୁଲି ପାପା ଏଇ କହୁଛି, ନ୍ୟୁଲି ପାପା କୁଆଡେ ଗଲେ? ନ୍ୟୁଲି ପାପା ଖାଇବେ କୁଆଡେ ଅଛନ୍ତି? କୁଆଡେ ଗଲେ? ରହିଥା।
ହଁ।
ବେଶୀ ଫୋନଟା କିଏ ଧରିଛି? ତମେ
କଣ ଆଜ୍ଞା କଥା ହେଲି ଟିକେ?
ମା ଉଠିଯା, ଆମର ଖାଇବୁ। ଓଲୋ ଇଏଡା ଇଏଡା ଇଏ ବାବା ବଡ ଭଉଣୀଙ୍କର
ଆଉ
ତାକୁ ବି ଦେଇଦିଅନ୍ତୁ।
ଆରେ ଖା, ଭଲ ଲାଗିବ।
ସାର୍ ଆସୁନାହାନ୍ତି, ଫଟୋଟା ହେଇଯିବା। ଆଉ କିଛି କରିବେନି ଟି? ତାହେଲେ ଖାଲି ନାଇଁ, ସାର୍ ଯାହା କହୁଛୁ ସେମାନଙ୍କୁ।
ନ୍ୟୁଲି ପାପା ଫେରାରେ, ନ୍ୟୁଲି ପାପା ଫେରାରେ ମୁଁ ପାଇଲି। ମୁଁ ଯାଇଥିଲି ଖୋଜିବାକୁ, ପାଇଲେ। ସବୁ ଏକ୍ସପିରିଏନ୍ସ କର ଧରିକି, ନୂଆ ନୂଆ ଧରିକି ଏକ୍ସପିରିଏନ୍ସ।
ହଁ।
ଭଲ ଉଠା, ଧରିବା କହୁଥିଲୁ, ସବୁ ଧରି। ମୁଁ ଜମା ଧରିନି, ମୋ ଡର ଲାଗୁଛି। ଛୋଟିଆଟା ଡର ଲାଗୁଛି ଧରିବାକୁ। ସାର୍, ଆପଣ ବି ଧରିଦେବେ ହେଲା, ସବୁ ଏକ୍ସପିରିଏନ୍ସ କରନ୍ତୁ। ତମେ ଟିକେ କହିଦେଲେ।
ଆରେ ଇଏ କଣ ମୋ ଛୁଆକୁ ଧରିକି ସମସ୍ତେ ଫଟୋ ଉଠେଇ ଦଉଛି।
ହଁ, ହେଇଗଲା।
ଏ ନ୍ୟୁଲି ମମ୍ ପାଇଁ ହେଇଯିବା। ନ୍ୟୁଲି ପାପା କୁଆଡ଼େ ଗଲେଣି ଭାରି? ଆଉ ତମେ ରଖିଦିଅ, ନ୍ୟୁଲି ପାପା, ନ୍ୟୁଲି ମାମା ରାତିରେ ଖାଇବ। ହଁ, ଲକ୍ଷ୍ମୀ ଦେଇଦିଅ, ସାବିତ୍ରୀ ଟିକେ ଖାଇଦିଅ, ରଖିଦିଅ।
ଗୋଟେ ଗୋଟେ ଜରି ଭିତରେ ଇଏ ଆମେ କାଢି ଗୋଟେ ଡ୍ରେସ୍ କରିଦେଲୁ ଗୋଟେ।
କାଲି ଆସିବ, ବ୍ଲଗରେ ଦେଖିବେ।
ବ୍ଲଗରେ ଛାଡ଼ିଦେବେ ନାଇଁ? ୟୁଟ୍ୟୁବରେ ନା ଇନଷ୍ଟାଗ୍ରାମ? ଆଚ୍ଛା।
ସମସ୍ତେ ଦେଖିବେ, ଯିଏ ଆସିଲେ କହିବେ କି ତାପରେ ଆମର ବହୁତ କାମ ଦିଆହବ।
ଦିଆ ଆଉ।
ଆରେ କାଇଁ ମୋ ଲିପଷ୍ଟିକ୍ ଲାଗିବ?
ନାଇଁ, ମୁଁ ପଳେଇବି, ମୁଁ ଯଦି ପଳେଇବି ଭିଡ଼ିଓ
ଭିଡ଼ିଓ କାଇଁ? ନ୍ୟୁଲି ଫାଦର, ତମେ ଆଇଲ ପଛରେ, କୁଆଡ଼େ ଗଲା? ହଉ, ଆରେ ମୁଁ ଦଉଛି।
ଚାଲ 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 ଚାଲ, ଆମେ ପରମିଶନ ନେଇଗଲୁ।
ଫଟୋ।
କ'ଣ କରିବୁ? କ'ଣ?
ଏ ଧରିବା ଭୁଲ କରିଛି, ନହେଲେ ମୁଁ ତାକୁ ଟେକି।
ହେ ନାଇଁ ନାଇଁ, ହେ କହୁଛି ବାହୁବଲି।
ନାଇଁ ନାଇଁ, ଧରତା କ'ଣ, ଆମେ ବି ଖାଇଦେଇକି ପଳେଇବୁ, ଘର ଧୋଇବୁ। ହରେ, ଏତେ ଜୋର ହୁଲାନି।
ଆଖିଟା ଫିଟେଇବାକୁ ଟ୍ରାଏ କରୁଛି, ଫିଟଉନି।
ସେ ଜାଣୁଛି ମତେ ସବୁ ଘେରିକି ରହିଛନ୍ତି ତ, ସେଇଥିପାଇଁ ଅନଉନି।
ତା ଆଇବ୍ରୋ ଏଠି ଦେଖ, ତା ଆଇବ୍ରୋ ସେଠି ଦେଖ।
ଧଇଲି ଧଇଲି ଧଇଲି। ମୁଁ ହସ୍ପିଟାଲରୁ ଡର ମାଡୁଛି ମତେ ତ, ଛୋଟିଆଟା ଯେ ଧରିବାକୁ ଡର ମାଡୁଛି। ଗେଲୁ ଲୋ ଗେଲୁ, ଉଠ ନା, ଉଠି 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 ଉଠି, ଉଠିବନି ନା, ଉଠି ଉଠି। ସେ ଉଠିବନି, ଶୋଇଛି ଶୋଇଛି। ପତ୍ରରେ ଲାଗିଲେ କରିବି।
ତମ ଷ୍ଟାଫ୍ ସେପଟେ ବସିଛନ୍ତି।
ଏଠି ଅଞ୍ଜଳି ଦିଦି ଖାଉଛନ୍ତି। ମୁଁ ଏଇ ମୁଁ ପ୍ରମାଣ ନେଉଛି। ସାର୍ ଟିକେ ଅନୁନାହାନ୍ତି। ଆମ ଷ୍ଟାଫ୍ ମାନଙ୍କର ମୁଁ ଖାଲି କରିଦେବି, ସଇଲା।
ଲାଷ୍ଟକୁ ପାପା ଥିଲେ, ସେ ବି ଧରିଦେଲେ।
ହସୁଛି କହିବା।
ଏ ହଁ ବେ, ଏ ପାପା
ହସିଲା।
ସ୍ମାଇଲ୍ କଲା ଏଇନା।
କ୍ୟାପଚର କରିଥିଲୁ?
ଇଏ ଅଙ୍କଲ ଅଛନ୍ତି newly papa, newly papa, newly mom.
ସମସ୍ତେ ପାପା ମାମା ହେଇସାରିଲେଣି।
ଏଇଟା ଏବେ ଫିଟ୍ ଫ୍ରେମ୍।
ମୁହଁଟା ଦେଖ, ମୁହଁଟା ଭଲ କି ମୁହଁଟା।
ଜିମ୍ କରିଦିଅ।
ଏବେ ହେଇଗଲା। ଏବେ କମ୍ପ୍ଲିଟ୍ ହେଇଗଲା ଆମ ଖାଇବା। ଏତିକି ହେଉଛି ଆଇଟମ୍।
ମୁଁ ସବୁ ହେଇଗଲା।
ହେଇଗଲା ହେଇଗଲା। ଏଇଟା ଆମ୍ବୁଲ, ଏଇଟା ଆମ୍ବୁଲ ଖଟା, ଆମ୍ବୁଲ ଖଟା, ଭାତ, ଡାଲି, ପୁରୀ, ପୋଟଳ ମିକ୍ସ କରି, ଏଇଟା ପାମ୍ପଡ଼। Mummy enjoying his dinner. ବାପା ଭାତ ଡାଲି ଖାଉନାହାନ୍ତି ଖାଲି। ହଁ।
ଆହୁରି ଅଛି, ତମେ ଧରିବା ପାଇଁ ଧରିବେ ଟିକେ ଧର। ମୁଁ ତାପରେ ମୁତି ଦେ, ତାପରେ ମୁତି ଦେ। ମୁଁ ଭିଡ଼ିଓ କରିଦେ।
ଧରିବି।
ଧରୁନା। ଧର ଭିଡ଼ିଓ କରିଦେଲେ, ଇଏ ରହିଗଲା ବାକି। ଜଲ୍ଦି ଜଲ୍ଦି। ଏଇ ମୋର ଥଣ୍ଡା। ଧରି ଧରିବି ଧରିବି। ଅନ୍ନ ସିଏ ଗଳି ପଡ଼ିଲାଣି। ସିଏ ତାକୁ ଉଠେଇକି ଯିବ ଲାଷ୍ଟକୁ ଲାଗିଲାଣି, ତାକୁ ଉଠେଇବ କେଚି କେଚିକି। ଆଉ
ଏଇଠି ଏଇଠି, ହଁ, ନା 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 ନା।
ସେଟା ନା, ସେଟା ନା। ଏଇ ଅନଉନ, ବନେଇଛୁ ଭିଡ଼ିଓ ବି କରିଦା।
ହଁ। ଖାଇଲା ପିଇଲା।
ଖାଇଲ ପିଇଲ କ'ଣ ହବ? ଖାଇଲ ପିଇଲ?
ପାମ୍ପଡ଼ଟା ବହୁତ ଭଲ ଲାଗିଲା, ଖଟାଟା ଭଲ ଲାଗିଲା ଆଉ ପୁରୀ।
ପାମ୍ପଡ଼, ଖଟା, ପୁରୀ ଭଲ ଲାଗିଲା। ଚାଲ, ବାଇ କହିଦେ, ଚାଲ।
ହଁ, ଏଇଟା ହେଉଛି ମନ୍ଦିର। ନାଇଁ, ମୁଁ କରିଦେଉଛି, ମୁଁ କରିନି। ମନ୍ଦିର ଏଣ୍ଟ୍ରି କରି ଖାଇ ପିଇକି ସରିଲାଣି। ମୋ ଚପଲଟା ଏଇଠି। ଏଇଟା ହେଉଛି ମନ୍ଦିର। ଏଇଟା ମନ୍ଦିର। ଏଇଠି ତାଙ୍କ ନାମକରଣ ଉତ୍ସବ ହଉଥିଲା। ଆମ ଭ୍ଲଗ୍ ଆଜିର ଏଇଠି ଏଣ୍ଡ ହେଇଗଲା। Do like, share, subscribe my channel. See you soon in the next vlog. ବହୁତ ଶୀତ ହେଉଛି। ଆପଣଙ୍କ ଆଡ଼େ ଶୀତ ହେଉଛି ନା ନାହିଁ ମୋତେ କୁହନ୍ତୁ। ହଉ, ଟାଟା, ବାଏ।